ଗତ ନିର୍ବାଚନରେ ଆମେ ଯାଜପୁରରେ 4 ବିଧାନସଭା ଜିତିଥିଲୁ, ଲୋକସଭା ଜିତିଥିଲୁ, ବରୀରେ କିନ୍ତୁ ଆମେ ହାରିଛୁ। ଏବଂ ଏଇଭଳି ରାଜନୈତିକ ପୃଷ୍ଠଭୂମିରେ ବରୀର ପୂର୍ବତନ ବିଧାୟକ ଜଣେ ଜଣାଶୁଣା ରାଜ୍ୟର ଜଣେ ନାରୀ ନେତ୍ରୀ, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଆମ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର। ଏହା ନିଃସନ୍ଦେହ ଯେ ସୁନନ୍ଦା ଏବଂ ତାଙ୍କ ସାଙ୍ଗରେ ତାଙ୍କର ବହୁ ସମର୍ଥକ, ପୂର୍ବତନ ପ୍ରତିନିଧି, ବର୍ତ୍ତମାନର ପ୍ରତିନିଧି ପଞ୍ଚାୟତରାଜ ବ୍ୟବସ୍ଥାର, ଏମାନଙ୍କୁ ନେଇକି ଯେଉଁ ସଂଖ୍ୟାରେ ସେ ଆଜି ଆମ ସାଙ୍ଗରେ ଆମ ପରିବାରରେ ସାମିଲ ହୋଇଛନ୍ତି, ଏଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିଲ୍ଲାରେ ସଶକ୍ତ ହେବ, ବରୀରେ ସଶକ୍ତ ହେବ। ଏବଂ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି, ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ସାଙ୍ଗରେ ନେଇକି ସମସ୍ତଙ୍କ ସହଯୋଗରେ ବିକଶିତ ଓଡ଼ିଶା ଏବଂ ମୋଦିଜୀଙ୍କର ସ୍ୱପ୍ନର ଭାରତ, ବିକଶିତ ଭାରତ ଗଠନ ପ୍ରକ୍ରିୟା ନିଶ୍ଚୟ ଆଗକୁ ବଢ଼ିବ, ତ୍ୱରାନ୍ୱିତ ହେବ, ଏ ବିଶ୍ୱାସ ମୋର ବଳବତ୍ତର ହେଉଛି। ବିକାଶ ନାଁରେ 24 ବର୍ଷ କାଳ ଶାସନ କରୁଥିବା ପୂର୍ବ ସରକାର, ବିଜେଡ଼ିର ସରକାର ଯେମିତି ଓଡ଼ିଶାର ଖଣି ଖାଦାନ ପାହାଡ଼ ଜଙ୍ଗଲକୁ ଲୁଟ୍ କରିକି ବେକାରୀ, ଦାରିଦ୍ର୍ୟ, ଅନାହାର, ଅର୍ଦ୍ଧାହାର ରାଜ୍ୟରେ ବଢ଼େଇଛି, ରାଜ୍ୟକୁ ତଳ ଆଡ଼ୁ ଦ୍ୱିତୀୟରେ ରଖିଛି, ଦେଶରେ ଗରିବୀରେ ଆମେ ଦ୍ୱିତୀୟରେ ଅଛେ। ତେଣୁ ତା ବିରୁଦ୍ଧରେ ଏବଂ ଓଡ଼ିଶାର ସର୍ବୋପରି ଯେଉଁ ଗୋଟେ ରାଜନୈତିକ ସଂସ୍କୃତି, ରାଜନୈତିକ କର୍ମପ୍ରବଣତାଟାକୁ ନଷ୍ଟ କରାଯାଇଛି ଷଡ଼ଯନ୍ତ୍ର କରି କିଛି ଅମଲାମାନଙ୍କ ଦ୍ୱାରା, ରାଜ୍ୟର ଶାସନ ଭାର ପରିଚାଳିତ କରିବା କଥା ହେଉ, ରାଜ୍ୟର ରାଜନୈତିକ ବ୍ୟବସ୍ଥା ପରିଚାଳିତ କରିବା କଥା ହେଉ, ତାର ଅବସାନ ଘଟିବା ପାଇଁ ଯାଉଛି। ଏବଂ ଆଜି ଏଇଠୁ ଆମ ଜିଲ୍ଲାର ଆରମ୍ଭ ହେଲା, ଆଗକୁ ଆମ ଜିଲ୍ଲାରେ ମଧ୍ୟ ବହୁ ବରିଷ୍ଠ ଏବଂ ଆଗୁଆ ନେତାମାନେ, କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନ୍ୟ ଦଳରେ ଆସିକି ଯୋଗ ଦେବାର ଯୋଗାଯୋଗ ମଧ୍ୟ ରଖିଛନ୍ତି। ଆପଣମାନେ ଦେଖିବେ ଆଗକୁ ସବୁ ନିର୍ବାଚନ ମୂଳ ପ୍ରକ୍ରିୟା ହେବ ନିଶ୍ଚିତ ଭାବରେ। ଯାହାକୁ ଆପଣମାନେ ମିଡ଼ିଆରେ କହନ୍ତି ଯେ ଯାଜପୁର ହେଉଛି ବିଜେଡ଼ିର ଦୁର୍ଗ, ସେ ଦୁର୍ଗ କେମିତି ଭୁଷୁଡ଼ୁଛି ଆପଣମାନେ ତ ଦେଖୁଛନ୍ତି, ସମସ୍ତେ ଆଖିରେ ଦେଖୁଛନ୍ତି। ଆହୁରି ଆଗକୁ ଛାରଖାର ହେଇଯିବ ଏବଂ ବିଜେଡ଼ି ପୁରା ସମାପ୍ତ ହେଇଯିବ ଆଗାମୀ ଦିନରେ।